ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରତ୍ୟେକ ଦିନ ସୁସ୍ଥ ରହିବାର କିଛି ଘରୋଇ ଟିପ୍ସ। ନମ୍ବର 1, ପ୍ରତ୍ୟେକ ଦିନ ପିଆଜ ସେବନ କରିବା ଦ୍ୱାରା ଦେହରେ ନୂଆ ରକ୍ତ ତିଆରି ହୋଇଥାଏ। ନମ୍ବର 2, ପ୍ରତ୍ୟେକ ଦିନ ଗରମ ଭାତରେ 2 କଷା ରସୁଣ ଖାଇବା ଦ୍ୱାରା ଦେହରେ ଥିବା ଥଣ୍ଡା ଦୂର ହୋଇଥାଏ। ନମ୍ବର 3, ହୃଦଘାତ ଥିବା ବ୍ୟକ୍ତି ପ୍ରତ୍ୟେକ ଦିନ କଲରା ରସ ପିଇବା ଦ୍ୱାରା ଉପଶମ ମିଳିଥାଏ। ନମ୍ବର 4, ପାଳଙ୍ଗ ଶାଗ ସେବନ କରିବା ଦ୍ୱାରା ନିଶ୍ୱାସ ନଳୀରେ ଜମିଥିବା କଫ ଦୂର ହୋଇଥାଏ। ନମ୍ବର 5, 7ଟି ଗୋଲମରିଚକୁ ଅଳ୍ପ ଉଷୁମ ପାଣିରେ ଚବାଇକି ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 6, ମୂଳା ରସରେ ମହୁ ମିଶାଇ ପିଇଲେ ବଦହଜମି ଦୂର ହୋଇଥାଏ। ନମ୍ବର 7, ଔଷଧକୁ କଦାପି ଥଣ୍ଡା ପାଣି ସହିତ ସେବନ କରନ୍ତୁ ନାହିଁ। ନମ୍ବର 8, ଆଖୁ ରସରେ ଲେମ୍ବୁ ଏବଂ ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। ନମ୍ବର 9, ପ୍ରତ୍ୟେକ ଦିନ କାକୁଡ଼ି ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ହୋଇଥାଏ। ନମ୍ବର 10, ସପ୍ତାହକୁ ଗୋଟେ ଦିନ ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷନ୍ତୁ। ଏହାଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ଶେଷ ହୋଇଯାଇଥାନ୍ତି। ନମ୍ବର 11, ପରିସ୍ରା କରିଆସି ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ନମ୍ବର 12, ମସୁର ଡାଲି ସହିତ ଗୋଲାପ ଜଳ ଏବଂ ହଳଦୀ ମିଶାଇ ମୁହଁରେ ଲଗାଇଲେ ଚେହେରା ଉଜ୍ଜ୍ୱଳ ଦେଖାଯାଏ। ନମ୍ବର 13, ଖାଦ୍ୟରେ କମ୍ ଲୁଣ ଏବଂ କମ୍ ଚିନିର ବ୍ୟବହାର କରନ୍ତୁ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ନମ୍ବର 14, ପିଆଜ ରସ ସହିତ ଲେମ୍ବୁ ରସ ମିଶାଇ ପିଇଲେ ବାନ୍ତି ବନ୍ଦ ହୋଇଯାଇଥାଏ। ନମ୍ବର 15, ହାତରେ ହଠାତ୍ ଗରମ ତେଲ ପଡ଼ିଗଲେ ସଙ୍ଗେ ସଙ୍ଗେ ସେଠି କୋଲଗେଟ୍ ଲଗାଇ ଦିଅନ୍ତୁ, ଫୋଟକା ହେବ ନାହିଁ। ନମ୍ବର 16, ମୁହଁରେ ଅଧିକ ବ୍ରଣ ବାହାରୁଥିଲେ ଫିଟିକିରିକୁ ଘଷନ୍ତୁ, ଅଳ୍ପ ଦିନରେ ବ୍ରଣ ବାହାରିବା ବନ୍ଦ ହୋଇଯିବ। ନମ୍ବର 17, କୌଣସି ଜାଗାରେ ଖଣ୍ଡିଆ ହୋଇ ରକ୍ତ ବାହାରୁଥିଲେ ତୁରନ୍ତ ଏଲୋଭେରା ଲଗାଇ ଦିଅନ୍ତୁ, ରକ୍ତ ବାହାରିବା ବନ୍ଦ ହୋଇଯିବ। ନମ୍ବର 18, କଖାରୁ ମଞ୍ଜି ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଏବଂ କ୍ୟାନ୍ସର ହେବାରୁ ମୁକ୍ତି ମିଳିଥାଏ। ନମ୍ବର 19, ପରିବାକୁ ଅଧିକ ଦିନ ଭଲ ରଖିବାକୁ ଚାହୁଁଥିଲେ ପାଣିରେ ଲେମ୍ବୁ ରସ ମିଶାଇ ଧୋଇକି ପରିବାକୁ ରଖନ୍ତୁ। ନମ୍ବର 20, ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇଲେ ଥଣ୍ଡା ଦୂର ହୋଇଥାଏ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।